ଭାଣ୍ଡାମି ଗୁଣ୍ଡାମି ପରେ ପାଇକ ପଣିଆ, ଶୃଙ୍ଖଳା ନାମରେ ବିଶୃଙ୍ଖଳା। ବିଜେପିର ଦାଦାଗିରିକୁ ସାରା ରାଜ୍ୟରେ ନାପସନ୍ଦ। ମହିଳା ପୋଲିସ ଅଧିକାରୀଙ୍କୁ ଖୋଦ୍ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ମାଡ଼ ହେଉ କିମ୍ବା ରାଜଧାନୀରେ ପୋଲିସ ଉପରେ ଦଳର ନେତା ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବର୍ବର ଆକ୍ରମଣ ହେଉ, ସବୁଠି ପଦାରେ ପଡ଼ିଛି ଦଳର କଳଙ୍କିତ ଚେହେରା। ଆନ୍ଦୋଳନ ନାଁରେ ଅରାଜକତା ସୃଷ୍ଟି କରି ପୋଲିସ ଉପରେ ବିଜେପି ବାହିନୀର ପ୍ରି ପ୍ଲାନ୍ ଆଟାକକୁ ସବୁଠି କରାଯାଇଛି ନିନ୍ଦା। ଶାନ୍ତିପ୍ରିୟ ରାଜ୍ୟରେ ଅରାଜକତା ସୃଷ୍ଟି କରିବା, ଜନଜୀବନର ସୁରକ୍ଷାରେ ନିୟୋଜିତ ପୋଲିସଙ୍କ ଉପରେ ଆକ୍ରମଣ ବିଜେପିର ପ୍ରକୃତ ଚେହେରାକୁ ପଦାରେ ପକାଇଛି। ଅଶୋଭନୀୟ ଆଚରଣ ପାଇଁ ବ୍ୟାକଫୁଟ୍ରେ ଥିବା ଦଳ ଏବେ ନିର୍ଲଜ ଭାବେ କରୁଛି ଏଫଆଇଆର୍ ନାଟକ। ମଳିନ ପଡ଼ିଥିବା ଦଳର ଭାବମୂର୍ତ୍ତିକୁ ସୁଧାରିବା ଲାଗି ବିଜେପିର ଏହି ଏଫଆଇଆର୍ ଭେଳିକି ସବୁଠି ହୋଇଛି ହାସ୍ୟାସ୍ପଦ। ଇଏ ହେଉଛି ବିଜେପିର ଦୋମୁହାଁ ନୀତି। ଚୋରି ଚୋରି ପରେ ସିନା ଚୋରି, ଭାଣ୍ଡାମି ଗୁଣ୍ଡାମି ପରେ ପାଇକ ପଣିଆ ଦେଖାଉଛନ୍ତି। ଶୃଙ୍ଖଳା ନାମରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବିଜେପି କର୍ମୀ। ବିଜେପିର ଦାଦାଗିରିକୁ ସାରା ରାଜ୍ୟରେ ନାପସନ୍ଦ କରାଯାଉଛି। ସବୁ ମହଲରେ ଏ ଦାଦାଗିରିକୁ, ଏ ଭାଣ୍ଡାମିକୁ ନାପସନ୍ଦ କରାଯାଉଛି। ମହିଳା ପୋଲିସ ଅଧିକାରୀଙ୍କୁ ଆକ୍ରମଣ, ଖୋଦ୍ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯେଉଁଭଳି ଭାବରେ ମହିଳା ପୋଲିସ ଅଧିକାରୀଙ୍କୁ, ଆଇଆଇସିଙ୍କୁ ଆକ୍ରମଣ କରିଛନ୍ତି, ତାକୁ ସାରା ରାଜ୍ୟରେ ନିନ୍ଦା କରାଯାଉଛି, ସବୁଠି ନିନ୍ଦା କରାଯାଉଛି। ଏପଟେ ରାଜଧାନୀରେ ମଧ୍ୟ ପୋଲିସକୁ ଆକ୍ରମଣ କରିଛନ୍ତି ଦଳର ନେତା ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବର୍ବର ଆକ୍ରମଣ କରିଛନ୍ତି ପୋଲିସ ଉପରେ ଦଳର କର୍ମୀମାନେ, ଦଳର ନେତାମାନେ ପୋଲିସକୁ ଲହୁଲୁହାଣ କରିଛନ୍ତି। ରାଜଧାନୀରେ ଲୋୟର ପିଏମ୍ଜିରେ ଯେଉଁଭଳି ଭାବରେ ପୋଲିସ ଉପରେ ବର୍ବର ଆକ୍ରମଣ, ଅନେକ ପୋଲିସ କର୍ମଚାରୀ, 21ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଥିଲେ, ଅନେକ ଗୁରୁତର ଥିଲେ, କଟକ ସ୍ଥାନାନ୍ତର କରାଯାଇଥିଲା, ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ଟେକା ପଥର ମାଡ଼, ପୋଲିସକୁ ଅଣ୍ଡା ମାଡ଼, ବୋତଲ ମାଡ଼, ଏଭଳି ଆଇନ ଶୃଙ୍ଖଳା ନାଁରେ ଯେଉଁ ଆନ୍ଦୋଳନ କରୁଛନ୍ତି, ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି ବୋଲି କହି ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ନାଁରେ ଏ ଭାଣ୍ଡାମି, ଏ ଗୁଣ୍ଡାଗିରି, ଆଇନକୁ ହାତକୁ ନେଉଛନ୍ତି, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବିଜେପିର ନେତା କର୍ମୀମାନେ। ଏବଂ ଏ କର୍ମୀମାନଙ୍କୁ ଉସ୍କାଉଛନ୍ତି ଦଳର ବରିଷ୍ଠ ନେତାମାନେ, ଏମାନଙ୍କୁ ଉସ୍କାଉଛନ୍ତି, ପୋଲିସକୁ ଆକ୍ରମଣ କରିବା ପାଇଁ ଏମାନେ ଉସ୍କାଉଛନ୍ତି ଦଳର କର୍ମୀମାନଙ୍କୁ, ଯାହାଫଳରେ କି ଟେକା ପଥର ମାଡ଼ କରୁଛନ୍ତି ଦଳର କର୍ମୀମାନେ, ନେତାମାନେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଯଯାତି ମହାନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର। ଯଯାତି, ଯେଉଁଭଳି ଭାବରେ ଆମେ କିଛି ଦିନ ହେବ ଦେଖୁଛେ ବିଜେପିର ଇଏ ଚେହେରା ଯେ ଗୁଣ୍ଡାଗର୍ଦି, ଭାଣ୍ଡାମି, ପୋଲିସକୁ ଆକ୍ରମଣ, ମହିଳା ପୋଲିସ କର୍ମଚାରୀଙ୍କୁ ଆକ୍ରମଣ, ଇଏ କ'ଣ ଦର୍ଶାଉଛନ୍ତି? ଏଭଳି ଦାଦାଗିରି ଗୁଣ୍ଡାଗର୍ଦି କରି ସେମାନେ କ'ଣ କରିବାକୁ, କ'ଣ ଦେଖାଇବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଇଏ ବିଜେପିର ନୂଆ ଷ୍ଟ୍ରାଟେଜି। ନିର୍ବାଚନ ବର୍ଷ ଆସୁଛି, ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଛି ଦଳ, ବୁଥ ସ୍ତରୀୟ କମିଟି କରୁଛି। ତେଣୁ ବିଜେପିର ନେତୃବୃନ୍ଦ ବୁଝି ସାରିଲେଣି ଦଳର ରାଜ୍ୟରେ ସଂଗଠନ ତୃଣମୂଳ ସ୍ତରରେ କ'ଣ ଅଛି ଏବଂ କେଉଁଭଳି ସ୍ଥିତିରେ ଅଛି। ତେଣୁ ରାଜ୍ୟର ବିଜେପି କର୍ମୀମାନଙ୍କୁ ଆଉ ଟିକେ ଅଧିକ ଉତ୍ତେଜିତ କରିବା ପାଇଁ, ଆଉ ଟିକେ ଅଧିକ ସକ୍ରିୟ କରିବା ପାଇଁ ଏ ବିଜେପିର ଯେଉଁ ରଣନୀତି ନେଇଛନ୍ତି, ଗୁଣ୍ଡାଗିରି, ଦାଦାଗିରି, ହିଂସାତ୍ମକ କାର୍ଯ୍ୟକଳାପ କରିବା, ଲୋକଙ୍କୁ କର୍ମୀଙ୍କୁ ଆଉ ଟିକେ ଅଧିକ ସକ୍ରିୟ ସଜାଗ କରିବା, ଏ ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ତାହା ଗ୍ରହଣ ହୋଇପାରୁନି। ଆପଣ ଦେଖୁଥିବେ ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା ଆମେ ଦେଖୁଛୁ 2 ଦିନ 3 ଦିନ ଧରି ସମସ୍ତେ ଏହାକୁ କଡ଼ା ଭାଷାରେ ନିନ୍ଦା କରୁଛନ୍ତି। କାରଣ ଇଏ ଉତ୍ତରପ୍ରଦେଶ କି ବିହାର ନୁହେଁ, ଇଏ ହେଉଛି ଓଡ଼ିଶା, ଶାନ୍ତିପ୍ରିୟ ରାଜ୍ୟ, ମନ୍ଦିର ମାଳିନୀ ରାଜ୍ୟ। ଏଠି ସମସ୍ତଙ୍କର ଗୋଟେ ଭିନ୍ନ ଚିନ୍ତାଧାରା ଅଛି ରାଜନୀତିକୁ ନେଇକି, ନିର୍ବାଚନକୁ ନେଇକି। ଗଣ୍ଡଗୋଳ ଉସ୍କେଇକି, ଗଣ୍ଡଗୋଳ ଭିଆଇକି ଭୋଟ ରାଜନୀତି କରିବା ରକ୍ତରଞ୍ଜିତ ରାଜନୀତିରେ ଓଡ଼ିଶାବାସୀ ପସନ୍ଦ କରନ୍ତି ନାହିଁ। ତ ବିଜେପିର ଏଇ ଯେଉଁ ଷ୍ଟ୍ରାଟେଜି ଆପଣ ଦେଖିବେ ସମ୍ବଲପୁରରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ଏବଂ ଆଜି ଆପଣ ଦେଖିବେ ସବୁ ପ୍ରାୟ ବିଭିନ୍ନ ଥାନାରେ ବିଜେପି ପକ୍ଷରୁ ପୋଲିସ ଡିଜି, ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୁଦ୍ଧରେ ଏତଲା ଅଭିଯାନ ଆଜିଠୁ ଆରମ୍ଭ ହୋଇଛି। ଇଏ ଯେଉଁ କଥା ଆପଣ କହୁଥିଲେ ଶକ୍ତି, ସିନା ସିନା ଚୋରି, ଚୋରି ଉପରେ ସିନା ଚୋରି, ଇଏ ବାସ୍ତବରେ ସେଇଭଳି ଘଟଣା। ଆଗେ ଆମେ ଆଟାକ୍ କରିବା ଏବଂ ଆଟାକ୍ କଲା ପରେ ଯେତେବେଳେ ଆମ ଆଡ଼କୁ ଆସିବ, ଆଙ୍ଗୁଳି ଉଠିବ, ଆମେ ପୁଣି ଡିଫେନ୍ସ କରିବା। ଇଏ ଯେଉଁ ରଣନୀତି ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର, ଆକୁ ଇଏ ନିଜ ଦଳର କର୍ମୀକୁ ସକ୍ରିୟ କରିବା ପାଇଁ ହୋଇଥାଇପାରେ, କିନ୍ତୁ ରାଜ୍ୟବାସୀ ଏହାକୁ କେବେ ବି ପସନ୍ଦ କରୁନାହାନ୍ତି।
ରାଜ୍ୟବାସୀ କେବେ ବି ପ୍ରଶ୍ରୟ ଦେବେ ନାହିଁ, କାହିଁକିନା ରାଜ୍ୟବାସୀ ଜାଣିଛନ୍ତି କିଏ ପ୍ରକୃତ କାମ କରୁଛି ଏବଂ ବିଜୁ ଜନତା ଦଳକୁ ରାଜ୍ୟବାସୀ ଭରସାରେ ରଖିଛନ୍ତି, କାହିଁକିନା ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳ ଶାସନରେ ରହିଛି, ଲୋକଙ୍କ ସେବା କରୁଛି, ଲୋକଙ୍କ ପାଇଁ କାମ କରୁଛି। କିନ୍ତୁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଲୋକଙ୍କ ଆସ୍ଥାଭାଜନ ହୋଇପାରୁନାହିଁ, ଲୋକଙ୍କ କାମ କରିପାରୁନାହିଁ, ସେଥିପାଇଁ ବିଚଳିତ ହୋଇପଡ଼ିଛି ଏବଂ ଗୁଣ୍ଡାଗର୍ଦ୍ଦିର ରାସ୍ତାକୁ ଆପଣାଇଛି। ଗୁଣ୍ଡାଗର୍ଦ୍ଦି ମାଧ୍ୟମରେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଗଣ୍ଡଗୋଳ କରୁଛନ୍ତି, ନିଜ ଆଡ଼ୁ ଗଣ୍ଡଗୋଳ କରୁଛନ୍ତି, ପୋଲିସକୁ ଆକ୍ରମଣ କରୁଛନ୍ତି, ପୁଣି ନିଜେ ଯାଇ ଏଫଆଇଆର୍ ଦେଉଛନ୍ତି। ଇଏ କେଉଁଭଳି କଥା ଯେ ରାଜନୀତି କରିବା ପାଇଁ ଏବଂ ଲୋକଙ୍କ ଆସ୍ଥା ଭାଜନ ହେବା ପାଇଁ ଶେଷରେ ଗୁଣ୍ଡାଗର୍ଦ୍ଦିର ରାସ୍ତା ଆପଣାଇଛନ୍ତି?
ଦେଖନ୍ତୁ, ବିଜେଡ଼ିର ଲଗାତାର ଲୋକପ୍ରିୟତା ପରେ 2017 ମସିହା କଥା ଯଦି ଆପଣ ଶକ୍ତି ଦେଖିବେ, ଭାରତୀୟ ଜନତା ପାର୍ଟି ଗୋଟେ ଗଠନମୂଳକ ବିରୋଧୀ ଦଳର ଭୂମିକା ନେବା ପାଇଁ ଯେଉଁ ଆଗକୁ ଆସିଥିଲା, ଲୋକେ ତାକୁ କିଛି ଅଂଶରେ ବିଶ୍ୱାସ କରିଥିଲେ। 2017ରେ ପଞ୍ଚାୟତ ନିର୍ବାଚନରେ ଫଳାଫଳ ଟିକେ ଉନ୍ନତମାନର କରିଥିଲେ। 2019ରେ ସେ ମାନ ହାର କମିକି 2019ରେ ସେମାନେ ସଂଖ୍ୟା 22-23ରେ ରହିଲେ ବିଧାୟକ ସଂଖ୍ୟା। ପୁଣି ଆପଣ ଦେଖିବେ 2022ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ତ୍ରିସ୍ତରୀୟ ପୌର ନିର୍ବାଚନ, ସେଠି ବିଜେପି କେମିତି ଚିତ୍ପଟନାୟକ ପାରିଲା। ଲୋକେ ଜାଣିଗଲେ ଯେ ଆମେ ଯେଉଁ ବିକଳ୍ପ କଥା ଖୋଜୁଛୁ ଇଏ ବୋଧହୁଏ ସେ ବିକଳ୍ପ ନୁହେଁ। କାରଣ ଯେଉଁ ଦଳ ଗୁଣ୍ଡାଗିରି, ଦାଦାଗିରି, ହିଂସାଗିରିରେ ବିଶ୍ୱାସ କରନ୍ତି ସେମାନଙ୍କୁ ରାଜ୍ୟବାସୀ ପସନ୍ଦ କରନ୍ତି ନାହିଁ। ତାର ପ୍ରମାଣ 2022ରେ ଦେଲେ, 2019ରେ ଦେଲେ ଏବଂ 2019ରେ ବିଜେପି ଯେଉଁ ଭୋଟ ହାର ହାସଲ କରିଥିଲା ଓଡ଼ିଶାରେ, ତାହା 2024ରେ ରହିବ କି ନାହିଁ ସନ୍ଦେହରେ, ଆହୁରି କମିବାର ହାର ଆହୁରି କମିବ ବୋଲି ଆଶଙ୍କା ଦେଖାଦେଇଛି। ତେଣୁ ବିଜେପି ନୂଆ ଯେଉଁ ରଣନୀତି ନେଇଛି, ନୂଆ ଟିମ୍କୁ ନେଇକି ଯେଉଁ ରଣନୀତି ନେଉଛି, ସେ ରଣନୀତି କେବଳ ଏକମାତ୍ର ଉଦ୍ଦିଷ୍ଟ ଦାଦାଗିରି କର, ଗୁଣ୍ଡାଗିରି କର, ଆମ ନିଜ ପ୍ରେଜେନ୍ସକୁ ଦେଖାଅ ଲୋକଙ୍କ ପାଖରେ, ତାହେଲେ ଯାଇକି ଆମେ ଗୋଟେ ଲଢ଼ୁଛନ୍ତି ବୋଲି ଲାଗିବ, ଯାହାଫଳରେ ଆମକୁ ଆମ ଆଡ଼କୁ ଭୋଟର ଆକୃଷ୍ଟ ହେବେ। କିନ୍ତୁ ଏ ରଣନୀତି କେଉଁଠି ନା କେଉଁଠି ଫେଲ୍ ମାରୁଛି, ଏ କଥାକୁ ଆମକୁ ନିଃସନ୍ଦେହରେ କୁହାଯାଇପାରିବ।
ଯଯାତି, ଓଡ଼ିଶାର ଲୋକମାନେ ଜାଣିସାରିଛନ୍ତି ଯେ ପ୍ରକୃତ କାମ କିଏ କରୁଛି ଏବଂ ମାଇଲେଜ ନେବା ପାଇଁ କିଏ ଗୁଣ୍ଡାଗର୍ଦ୍ଦି କରୁଛି, କିଏ ଗଣ୍ଡଗୋଳ କରୁଛି, ଭାଣ୍ଡାମି କରୁଛି, ଲୋକମାନେ ତାହା ଜାଣିଛନ୍ତି। କିନ୍ତୁ ବିଜେପି ଲୋକମାନଙ୍କୁ ଯେଉଁ ଭୁଆଁ ବୁଲାଇବା ପାଇଁ ଆଗ ଗଣ୍ଡଗୋଳ ଆରମ୍ଭ କରୁଛନ୍ତି, ପରେ ଏଫଆଇଆର୍ର ଭେଳିକି ଯେଉଁ କରୁଛନ୍ତି, କେଉଁଠି ନା କେଉଁଠି ଲୋକଙ୍କୁ ସେମାନେ ଭାବୁଛନ୍ତି ଓଲା ବୋଲି, କିନ୍ତୁ ଲୋକ ସବୁ ବୁଝିଛନ୍ତି, ଲୋକ ଜାଣିଛନ୍ତି ଯେ ପ୍ରକୃତ କଥା କ'ଣ, ପ୍ରକୃତ ଘଟଣା କ'ଣ।
ଦେଖନ୍ତୁ, ରାଜ୍ୟବାସୀ ତ ନିଶ୍ଚିତ ଭାବରେ ବୁଝିଲେଣି, ବୁଝୁଛନ୍ତି, ଆଗକୁ ଆହୁରି ବୁଝିବେ। କିନ୍ତୁ ବିଜେପି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଡାକରାରେ ଯେଉଁ ଆନ୍ଦୋଳନ ହେଇଥିଲା ଲୋୟର ପିଏମ୍ଜିରେ 3 ଦିନ ତଳେ, ଯେଉଁ ଯୁବ ମୋର୍ଚ୍ଚା କର୍ମୀଟିଏ ସେଥିରେ ସାମିଲ ହେଇଥିଲେ, ଯେଉଁ ଛାତ୍ର ମୋର୍ଚ୍ଚା କର୍ମୀଟିଏ ସାମିଲ ହେଇଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ବୁଝିବା ଆରମ୍ଭ କଲେଣି ଯେ ଆମ ରାସ୍ତା ଗଲତ ଥିଲା। କାରଣ ଆନ୍ଦୋଳନ, ଛାତ୍ର ଆନ୍ଦୋଳନ, ଯୁବ ଆନ୍ଦୋଳନ କଥା ଏମାନେ ଯେଉଁ କହୁଛନ୍ତି, ବା ସେ ଆନ୍ଦୋଳନ ପରିପ୍ରେକ୍ଷୀରେ ଯେତେବେଳେ ଗଠନମୂଳକ ବିରୋଧୀର ଭୂମିକା ନିଭାଯାଏ, ଯେତେବେଳେ ସମାଲୋଚନାମୂଳକ ରାଜନୀତି କରାଯାଏ, ଯେତେବେଳେ ବିରୋଧୀ ଦଳ ରାଜରାସ୍ତାକୁ ଆନ୍ଦୋଳନକୁ ଓହ୍ଲାଏ, ସେତେବେଳେ କେହି ହାତରେ ଟେକା ପଥର ଧରି ଓହ୍ଲାନ୍ତି ନାହିଁ। ଏକଥା ଭାରତର ଗଣତନ୍ତ୍ରରେ ସବୁଠି ସ୍ପଷ୍ଟ ହୋଇସାରିଛି, ଓଡ଼ିଶା ରାଜନୀତିରେ ମଧ୍ୟ ସେ କଥା ସ୍ପଷ୍ଟ ହୋଇଛି। ତେଣୁ ଯେଉଁ କର୍ମୀ ଆନ୍ଦୋଳନକୁ ଯାଇଥିଲେ, ଯେଉଁମାନଙ୍କ ହାତରେ ଟେକା ପଥର ଅଣ୍ଡା ଧରାଯାଇଥିଲା, ସେ କଥା ବି ସେମାନେ ହୃଦୟଙ୍ଗମ କରିବା ଆରମ୍ଭ କଲେଣି, ବାସ୍ତବରେ ଆମ ରାସ୍ତା ଗଲତ ଥିଲା। ତେଣୁ ରାଜ୍ୟବାସୀ ନିଶ୍ଚିତ ଭାବରେ ଏହାକୁ ହୃଦୟଙ୍ଗମ କରୁଛନ୍ତି ଏବଂ ନିଜ ଦଳର କର୍ମୀମାନେ ସେମାନେ ମଧ୍ୟ ଧୀରେ ଧୀରେ ବୁଝିବା ଆରମ୍ଭ କଲେଣି। ଆମେ ଯଦି ଆନ୍ଦୋଳନ କରିବା, ଯଦି ସରକାରଙ୍କୁ ଘେରିବା, ତାହେଲେ ଗଠନମୂଳକ ସମାଲୋଚନା କରିବାକୁ ପଡ଼ିବ, ଲୋକଙ୍କ କଥା କହିବାକୁ ପଡ଼ିବ।
ନିହାତି ନିହାତି ଯଯାତି, ଏ ନାଟକକୁ ନେଇ କିଛି ପ୍ରତିକ୍ରିୟା ମଧ୍ୟ ରହୁଛି। ବିଜେପିର ନାଟକକୁ ନେଇ ସୋନପୁରରୁ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଶୁଣି ନେବା ଟିକେ।
ଏ ଯେନ୍ ମାରଧର କରିକିରି ଯେନ୍ ସେମାନେ ବିଜେପି ବାଲେ ପୋଲିସ ମାନଙ୍କର ଉପରେ ଇଏ କରୁଛନ୍, ଆଉ ତାପରେ ଯେନ୍ କେସ୍ ଦେଇକିରି ଇଏ କରୁଛନ୍, ଏଇଟା ସବୁ ଘୃଣାର ବିଷୟ, ନିନ୍ଦନୀୟ ଅପରାଧ ଏଇଟା। ଆଉ ସେମାନେ ଏସବୁ ନାଇଁ କରବାର କଥା, ଏଥିରୁ ଓହରି ଯିବାର କଥା। ଆଉ ଲୋକଙ୍କର ସୁରକ୍ଷା ଲାଗି ଯେହେତୁ ପୋଲିସ ଆମର ଅଛି, ଆଉ ଏସବୁ ନାଇଁ କରବାର କଥା ସେମାନେ।
ବିଜେପି କର୍ମୀ ମାନେ ଯେଉଁ ଆନ୍ଦୋଳନ କରୁଥିଲେ, ସେଇ ଜାଗାରେ ପୋଲିସ ସୁରକ୍ଷା ଦେଉଥିଲା। ଏହା ନୁହେଁ ଯେ ତମେ ବିଜେପି ବାଲା ଯାଇକିରି ତାଙ୍କୁ ଓଲଟା ପଥର ମାଡ଼ କରିବ ଆଉ ତାଙ୍କ ନାଁରେ ଯାଇକିରି ସେମାନେ ବିଭିନ୍ନ ଥାନାରେ ଏତଲା ଦେଇଛନ୍ତି। ଏହାକୁ ଆମେ ନିନ୍ଦା କରୁଛୁ। ବର୍ତ୍ତମାନ ବିଜେପି କର୍ମୀମାନେ ପୋଲିସ ବାଲାଙ୍କୁ କ୍ଷମା ମାଗୁ ଆଉ ତାଙ୍କର ଯେଉଁ ଏଫଆଇଆର୍ ଦେଇଛନ୍ତି ତାହାକେ ପ୍ରତ୍ୟାହାର କରୁ।
ପ୍ରଥମତଃ ହେଲା ସେ ଆଇନ ରକ୍ଷକ ଯିଏ ପୁଲିସ ତାର କାମ କରି ଆସିଥିଲା, ଆଉ ବିଜେପିର ଯୁବମୋର୍ଚ୍ଚା କର୍ମୀ ଯେନ୍ ପ୍ରକାର ତାକୁ ଆଟାକ୍ କଲେ ଅତି ନିନ୍ଦନୀୟ। ସେ ଜାଗାରେ ସେମାନେ କ୍ଷମା ମାଗବାର ଜାଗାରେ ସେମାନେ ଉଲ୍ଟିଆ ଫେର ଏଫଆଇଆର୍ ଦେବାର୍କେ ଯାଉଛନ୍। ବର୍ତ୍ତମାନ ଆମେ ଚାହୁଁଛୁ ଯେ ସେମାନେ କ୍ଷମା ମାଗୁନ୍ ପୁଲିସକେ। ଯେନ୍ ପୁଲିସ ଆମର ଲାଗି, ଆମର ସୁରକ୍ଷା ଲାଗି କାମ କରବାର୍କେ ଯାଉଛେ, ଆମେ ଯଦି ତାକେ ପିଟମା, ସେ କେନ୍ ହିସାବରେ ସୁରକ୍ଷା ଦେଇପାରବା ଆମକୁ?
ପହଲା ଫାଷ୍ଟ ମାରିଛନ୍ ଇମାନେ ବିଜେପି ବାଲି, ତାପରେ ପୁଲିସ ତା ଡ୍ୟୁଟି ତ ସେ ନିଜେ କରବା। ଜଣେ ମାରିଲେ କାଣା ସେ ଦେଖୁଥିବା କେଁ? ଏଇଟା ତ ଭୁଲ ହେ। ତ ଆମେ ସମସ୍ତେ ନିନ୍ଦା କରୁଛୁ ଯେ ପୁଲିସ ତା ଡ୍ୟୁଟି ନିଶ୍ଚିତ ଭାବେ କରବା। ଏଇଟା ଭୁଲ। ସେମାନେ ଯାହା ବି ଷ୍ଟେଟମେଣ୍ଟ ଦେଇକି ଯାଇକିରି କହୁଛନ୍, ଥାନା ମାନଙ୍କୁ ଯାଇକି ଏଫଆଇଆର ଦଉଛନ୍, ଏଇଟା ଆମେ ଗ୍ରହଣ ନାଇଁ କରୁ ଓଡ଼ିଶାବାସୀ। ପୁଲିସ ତାର ଭାବରେ ଠିକ୍ ଅଛି, ରାଇଟ୍ ଅଛି, ଆମେ ଭାବୁଛୁ।
ପୁଲିସ ଭାଇମାନେ ଆମକୁ ସବୁବେଳେ ସୁରକ୍ଷା ଦେଉଛନ୍ତି, ଦିନ ରାତି ଏକ କରିକି ଆମକୁ ସବୁବେଳେ ଆମ ପଛରେ ସୁରକ୍ଷା ଦେଇ ଆସୁଛନ୍ତି। ଆମେ ଶାନ୍ତିରେ ଘରେ ଶୋଉଛୁ। ତା ବାହାରେ ସେମାନେ ତାଙ୍କୁ କ୍ଷମା ମାଗିବା ବଦଳରେ ସେମାନେ ଆଜି ତାଙ୍କର ଘୃଣ୍ୟ ରାଜନୀତିକୁ ଆରମ୍ଭ କରି ସମସ୍ତ ପୋଲିସମାନଙ୍କ ନାଁରେ ଏଫଆଇଆର୍ ରୁଜୁ କରୁଛନ୍ତି। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ସେମାନେ ଶାନ୍ତିପୂର୍ଣ୍ଣ ଆକାରରେ ସେମାନଙ୍କୁ କ୍ଷମା ମାଗି ଆଗାମୀ ଦିନରେ ରାଜନୀତି କରନ୍ତୁ, ସେଇଟା ହିଁ ଠିକ୍ ରାଜନୀତି ହେବ।